ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭାଇଙ୍କର ଦୁଇଟା ତିନିଟା ରିକ୍ୱେଷ୍ଟ ଆସିଥିଲା, ମେସେଜ୍ ଆସିଥିଲା, ଭାଇ ଯେଉଁ ଛତୁ କଢ଼ ହେଉଛି ଆମର ଛୋଟ ଛୋଟ କ'ଣ ପାଇଁ ହେଉଛି? ଛୋଟ ହେବାର କାରଣ ହେଲା କ'ଣ? ହେଇ ଦେଖନ୍ତୁ, ଛତୁ ସବୁ ଅମଳ ଆସିଛି। ଏଇ ଦେଖନ୍ତୁ, କିନ୍ତୁ ଦେଖନ୍ତୁ ବେଡ଼୍ ଖୋଲା ଅଛି। ଟାଇମ୍ କେତେ ହେଲାଣି? ଟାଇମ୍ ଦେଖାଉଛି, ଟାଇମ୍ ମିନିମମ୍ 2:30ରୁ 3ଟା ହେବ, କିନ୍ତୁ ବେଡ଼୍ ଖୋଲା ଅଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଏ ଅମଳ ଆସିନି, ଆସିଯିବ। ଏଗୁଡ଼ା ଅମଳ ଆସି ତୋଳା ହେଲାଣି, ଦେଖୁଛନ୍ତି ତ? ଅମଳ ହେଇ ଆସିବା ଷ୍ଟାର୍ଟ ହେଇଯାଇଛି। ଛୋଟ ସାଇଜ୍ ହେବାର କାରଣ ହେଲା ଏଇଟା, କାହିଁକିନା ବେଡ଼୍ରେ ଦେଖନ୍ତୁ ଜଳୀୟ ଅଂଶ କେତେ ଅଛି ବେଡ଼୍ରେ। ଦେଖୁଛନ୍ତି ତ ବେଡ଼୍ରେ ଜଳୀୟ ଅଂଶ କେତେ ଅଛି? ଜଳୀୟ ଅଂଶ ବେଡ଼୍ରେ ଅଧିକା ରହିଲେ, ଜରି କଭର୍ ରହିଲେ କଢ଼ ଛୋଟ ହେବ। ଏଇ ଦେଖନ୍ତୁ, ଏଇ ଯେଉଁ ସାଇଜ୍ ଆସିଗଲା ନା, ଏଇ ସବୁ ଯେ ସାଜିଗଲା, ଏହାକୁ କ'ଣ ଦରକାର? ପ୍ରପର୍ ଏୟାର ଦରକାର। ଏୟାର ଏଇ ଦେଖୁଛନ୍ତି ତ, ପ୍ରପର୍ ଏୟାର ପାଇଛି ବୋଲି ସେ ଠିକ୍ଠାକ୍ ବଢ଼ୁଛି। କାଲିକି ଆହୁରି ବଡ଼ ସାଇଜ୍ ହେଇଯିବ। ଏଇ ଦେଖନ୍ତୁ, ଇଏ ଛୋଟ ସାଇଜ୍ ହେବାର କାରଣ କ'ଣ ନା ବେଡ଼୍ରେ ଜଳୀୟ ଅଂଶ ଅଧିକା ରହିଲା। ଏ ଦେଖନ୍ତୁ, ବେଡ଼୍ରେ ଜଳୀୟ ଅଂଶ ଅଧିକା ରହିଲା। ବେଡ଼୍ରେ ଜଳୀୟ ଅଂଶ ଅଧିକା ରହିଲା, ଯେଉଁ କଢ଼ ଗୁଡ଼ା ଆସିଲା, ହେଇ ଦେଖନ୍ତୁ କେତେ ସୁଜିଦାନା ଆସିଛି। ଏତେ ସୁଜିଦାନା ଆସିବାର ମେନ୍ ସୁଜିଦାନା ଅଧିକା ଆସିଲେ ସେ ଯେଉଁ ଖାଦ୍ୟଟା ଆମେ ଦେଲେ, ଯେକୌଣସି ବେସନ ଦିଅନ୍ତୁ, ଚୋକଡ଼ ଦିଅନ୍ତୁ, କ୍ୟାଲସିୟମ୍ ପାଉଡ଼ର ଦିଅନ୍ତୁ, ଆପଣ ଯାହା ଦେଉଛନ୍ତି, କିନ୍ତୁ ଯେଉଁ ଖାଦ୍ୟଟା ଦେଲେ, ଯେଉଁ ଦାନା ଗୁଡ଼ା ସୃଷ୍ଟି ହେଲା ବେଡ଼୍ରେ, ସିଏ କ'ଣ ସେ ଖାଦ୍ୟ ଖାଇକି ସୃଷ୍ଟି ହେଲା ନା? ଆଉ ଯେଉଁ ଖାଦ୍ୟ ଖାଇକି ସୃଷ୍ଟି ହେଲା, ଆଉ ଯେଉଁ ସମସ୍ତେ ତ ବଢ଼ିବେ ନା, ଖାଦ୍ୟ ନଥିବ ନା, ସମସ୍ତେ ବଢ଼ିବେ ନା। ଯେତିକି ବଢ଼ିବ ତାକୁ ସଫିସିଏଣ୍ଟ ଖାଦ୍ୟ ହେଇପାରିବ ନାହିଁ। ଯେହେତୁ ସେ ସେଇଗୁଡ଼ାକ ଛୋଟ ଛୋଟ ସାଇଜ୍ ହେଇକି, ଆପଣ ଛୋଟ ସାଇଜ୍, ଏଇ ସାଇଜ୍ ହେଇ ଧର ଆପଣ ନ ତୋଳିବେ ନା, ସେ କାଲି ସକାଳୁ କ'ଣ ହେଇଯିବ ନା ଫୁଲ ଫୁଟିଯିବ, ଅଟୋମେଟିକ୍ ଫୁଲ ଫୁଟିଯିବ। ଏ ଦେଖନ୍ତୁ, ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଦେଖୁଛନ୍ତି ତ? ଏଇଟା ଯଦି ମୁଁ ନ ତୋଳିବି, କାଲି କ'ଣ ଫୁଲ ଫୁଟିଯିବ। ଏଇ ଦେଖନ୍ତୁ, ଏଇ ଯେଉଁଟା ନ ତୋଳିବି, କାଲି ଅଟୋମେଟିକ୍ ଫୁଲ ଫୁଟିଯିବ ସବୁ। ଏ ଦେଖନ୍ତୁ କେତେ, ଦେଖୁଛନ୍ତି ତ ସୁଜିଦାନା କେତେ ଅଧିକା ପିନ୍ ହେଡ଼୍ ଆସିଲା, ମାନେ ଏଇ ଛୋଟ ସାଇଜ୍ 100%। ଠିକ୍ସେ ବେଡ଼୍ ନ ଶୁଖିଲେ, ଏୟାର ଠିକ୍ସେ ନ ପାଇଲେ 100% ଛୋଟ ସାଇଜ୍ ହେବ। ଏଇଠି ଗୋଟେ ବେଡ଼୍ ଦେଖନ୍ତୁ କେତେ, ମୁଁ କ'ଣ ବେଡ଼୍ଟା ଏୟାର ଦିଆ ହେଇପାରିଲା ନା, ଯେଉଁ 5 ଦିନ 6 ଦିନ ଏୟାର ଦିଆ ହେଇପାରିଲା ନା, ଯେହେତୁ ଦିଆ ହେଇପାରିଲା ନା, ଏଇ ଦେଖନ୍ତୁ ଏଇଗୁଡ଼ା ଯେତିକି ସୁଜିଦାନା ଆସିଲା ସେଗୁଡ଼ା କନଭର୍ଟ ହେବ ନା ଠିକ୍ସେ। ଏଇ ଦେଖନ୍ତୁ, ଦିନ 2:50 ହେଇଛି, ହ୍ୟୁମିଡ଼ିଟି ଦେଖନ୍ତୁ 91, ଟେମ୍ପରେଚର୍ 31 ଡିଗ୍ରୀ, କିନ୍ତୁ ମୋ ବେଡ଼୍ ଖୋଲା ଅଛି, ତଳେ ଚଟାଣ ଓଦା ଅଛି। ମୁଁ ଏବେ ବି ଆଉ ଟିକେ ଓଦା କରିବି। ହେଇ ଦେଖନ୍ତୁ, ଦେଖୁଛନ୍ତି ତ? ମୁଁ ସେପଟ ସାଇଡ଼୍ ଦେଖେଇବି। ଏ ଦେଖନ୍ତୁ, ଏଇଗୁଡ଼ା କେତେ ଛୋଟ ସାଇଜ୍ ଦେଖନ୍ତୁ, କେତେ ଛୋଟ, କିନ୍ତୁ କ୍ୟାପ୍ ହେଲାଣି, କ୍ୟାପ୍ ହେଲାଣି। ଏପଟ ସାଇଡ଼୍ ବି ଅମଳ ଆସୁଛି, କାହିଁକିନା ଠିକ୍ ସେ ଏୟାର ପାଇନଥିଲା। ଏ ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ଦେଖନ୍ତୁ। ଆକୁ ଯଦି ଠିକ୍ସେ ଆପଣ ଏୟାର ନ ଦେବେ, ଏ ବଢ଼ିବ? ଦେଖୁଛନ୍ତି ତ? ଠିକ୍ ଏୟାର ଦରକାର, ଏୟାର ଠିକ୍ସେ ନ ପାଇଲେ କେବେ ବଢ଼ିବ ନାହିଁ। ଏ ଦେଖନ୍ତୁ, ବହୁତ ମେସେଜ୍ ଆସିଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି, ଭାଇ କଢ଼ ଛୋଟ କାହିଁକି ହେଉଛି? ଭାଇ ଛୋଟ ହେବାର ଗୋଟିଏ କାରଣ ହେଲା କ'ଣ, ଯେଉଁ 5 ଦିନ 6 ଦିନ ବେଡ଼୍ ଖୋଲୁଛନ୍ତି, 5-6 ଦିନ ବେଡ଼୍ ନ ଖୋଲିଲେ କ'ଣ ହେବ ନା ବେଡ଼୍ରେ ଜଳୀୟ ଅଂଶ ଅଧିକା ରହିଲେ, ଯେତିକି ଜଳୀୟ ଅଂଶ ରହିବା କଥା, ମାଇସିଲିୟମ୍ ଶୁଖିଲେ ପିନ୍ ହେଡ଼୍ ଆସିବ। ମୁଁ ତ ଏଇ ମୋ ମେଥଡ଼ଟା ଏଇଆ, ମୁଁ ଏଇଆ କରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି। ମୋ ମେଥଡ଼ଟା ଏଇଆ ମୁଁ କରେ ନା କ'ଣ, 5 ଦିନରେ 6 ଦିନରେ ବେଡ଼୍ ମୁଁ ଟେକିଦିଏ, ଏୟାର ଦିଏ। ଯେହେତୁ ଯଦି ଏୟାର ନ ଦେଇପାରେ ତାହେଲେ କ'ଣ କରେ ନା ପିନ୍ ହେଡ଼୍ ଆସିଲା ମାନେ ଟେକିଦିଏ, ଟୋଟାଲ୍ ଜରି ଟେକିଦିଏ। ଏ ଦେଖନ୍ତୁ, ଜରି ଟେକିକି ମୁଁ ଯାଇଥିଲି। ଏ ଦେଖନ୍ତୁ, ଏ ଦେଖୁଛନ୍ତି ତ, ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖୁଛନ୍ତି, ପିନ୍ ହେଡ଼୍ ଆସିବା ପୁରା ଷ୍ଟାର୍ଟ। ଏ ଦେଖନ୍ତୁ, ଏ ଦେଖନ୍ତୁ ଅମଳ ଦେଖୁଛନ୍ତି ତ? ଆଉ 5 ଦିନ 6 ଦିନ ଶୁଖା ହେଇଥିଲା, ପୁଣି ଏୟାର ଦରକାର ତାକୁ। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ଆପଣ ଯଦି କ'ଣ କରିବେ ନା ଏହାକୁ ଠିକ୍ସେ ଏୟାର ଦେବେ, ସିଏ କ'ଣ କରିବ ନା ବ୍ଲାକ୍ ହେଇଯିବ। ଏୟାର ପାଇଲେ ସେ ଅଟୋମେଟିକ୍ ବ୍ଲାକ୍ ହେଲା ମାନେ ଅଟୋମେଟିକ୍ ବଢ଼ିବା ଷ୍ଟାର୍ଟ ହେବ। ଏ ଦେଖନ୍ତୁ କେତେ ଓଦା ଅଛି, ଦେଖୁଛନ୍ତି ତ କେତେ ଓଦା ଅଛି। ଯେହେତୁ ବର୍ଷା ଦିନ, ଜଳୀୟ ଅଂଶ, କ୍ଲାଇମେଟ୍ ଟେମ୍ପରେଚର୍ ନାହିଁ, ସେଥିପାଇଁ ଓଦା ଅଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଏଇଟା ସକାଳେ ମର୍ଣ୍ଣିଂରେ ଟେକା ହେବା, ଏୟାର ଦିଆ ହେବା କଥା। ଯେହେତୁ ମର୍ଣ୍ଣିଂରେ ଟାଇମ୍ ହେଲାନି, ସେଥିପାଇଁ ଏବେ ହେଇ ଦେଖନ୍ତୁ କେତେ ଏତେ ଜଳୀୟ ଅଂଶ ରହିବା କଥା ନୁହଁ। ଦେଖନ୍ତୁ କେତେ ଜଳୀୟ ଅଂଶ ଅଛି, ଦେଖୁଛନ୍ତି ତ? ଏତେ ଜଳୀୟ ଅଂଶ ରହିବା କଥା ନୁହଁ। ଆକୁ ଯେଉଁ ଚିପିବା, ଏ ଦେଖୁଛନ୍ତି ତ ପାଣି କିଭଳିଆ ବାହାରୁଛି। ଜଳୀୟ ଅଂଶ ଏତେ ରହିବା କଥା ନୁହଁ। ଜଳୀୟ ଅଂଶ ଅଧିକା ରହିଲା ମାନେ ପ୍ରୋବ୍ଲେମ୍। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଅମଳ ଆସିବନି କ'ଣ ପାଇଁ? ଛୋଟ ସାଇଜ୍ କ'ଣ ପାଇଁ ହେବ? ବେଡ଼୍ ଠିକ୍ସେ ନ ଶୁଖିଲେ ଛୋଟ ସାଇଜ୍ 100% ହେବ, ଭାବିବାର କିଛି ନାହିଁ। ବେଡ଼୍ ଶୁଖିଲା ମାନେ ଛୋଟ ସାଇଜ୍ ମୋଟେ ହେବନି ବେଡ଼୍। ଏ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏଇ ବେଡ଼୍ ଯେଉଁ, ଏଇ ଯେଉଁ ବେଡ଼୍ 5 ଦିନ 6 ଦିନ ହେଇଛି, ଏଇଟା 5ରୁ 6 ଦିନ ବେଡ଼୍। ଏ ଦେଖନ୍ତୁ, ମାଇସିଲେ ମାସି ଯାଇଛି ତ। ଏଇଭଳିଆ ମାଇସିଲେ ଆସିଲେ ବେଡ଼୍ଟା ଆପଣ ଟେକିବାକୁ ପଡ଼ିବ। ଏଇଭଳିଆ ମାଇସିଲେ ମାସିଲେ ଆପଣ ବେଡ଼୍ ଟେକିଦେଲେ ସେ ବେଡ଼୍ଟା ଶୁଖିବ। ମିନିମମ୍ ବେଡ଼୍ଟା ମାଇସିଲେ ଶୁଖିଲା ମାନେ ପିନ୍ ହେଡ଼୍ର କନଭର୍ଟ ହେବ। ଏ ଦେଖନ୍ତୁ, ମାଇସିଲେ ନ ଶୁଖିଲେ ପିନ୍ ହେଡ଼୍ର କନଭର୍ଟ ହେବ ନାହିଁ। ଏ ଦେଖନ୍ତୁ ଲାଇଟିଂ କିଭଳିଆ, ମୋ 1000 ଲକ୍ଷ ଲାଇଟିଂ, ଫାର୍ମ ଭିତରେ କେମିତି କ'ଣ ଲାଇଟିଂ ଅଛି ଦେଖୁଛନ୍ତି ତ। ରାତିରେ ସବୁ ଏଇ ଜରି ଗୁଡ଼ା ଟେକିଦେବି, ଯେହେତୁ ଏୟାର ଦିଆହେବ, ରାତିରେ ଟେକିଦେଲେ ପିନ୍ ହେଡ଼୍ରେ କନଭର୍ଟ ହେବ। ଦେଖାଉ ଚାଲନ୍ତୁ ସେପଟ ସାଇଡ଼୍ ବେଡ଼୍ ଗୁଡ଼ା, ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଏ ଦେଖନ୍ତୁ, ସେପଟ ସାଇଡ଼୍ଟା ଦେଖିଲେ ଆପଣ କେତେ ଅମଳ ଆସିଛି ନା। ଏପଟ ସାଇଡ଼୍ଟା ଦେଖନ୍ତୁ, ଏପଟ ସାଇଡ଼୍ ଦେଖୁଛନ୍ତି ତ, ଅମଳ ଟୋଟାଲ୍ ନାହିଁ, ବହୁତ କମ୍ ଅମଳ। ଏହାର କାରଣ କ'ଣ ନା ଏପଟ ସାଇଡ଼୍ ଲାଇଟିଂ ଟିକେ କମ୍, 1000 ଲକ୍ଷ ଲାଇଟିଂ ଏପଟ ଜଣା ଦେଖନ୍ତୁ, ମୋବାଇଲ କ୍ୟାମେରା ବୋଲି ଜଣାପଡ଼ୁଛି, କିନ୍ତୁ 1000 ଲକ୍ଷ ଲାଇଟିଂ ଏପଟରେ ନାହିଁ। ଏ ଦେଖନ୍ତୁ, ସୁଜିଦାନା ଆସିବା ଷ୍ଟାର୍ଟ ହେଇଛି, କିନ୍ତୁ ଅମଳ ନାହିଁ। ସେପଟ ସାଇଡ଼୍ ଅମଳ ପଡ଼ିଲା, ଏପଟ ଲାଇଟିଂ କମ୍ ଅଛି ବୋଲି ଅମଳ କମ୍। ଏ ଓଷ୍ଟେଜ ବେଡ଼୍ରେ ବି ଅମଳ ପଳେଇ ଆସିଛି। ଦେଖନ୍ତୁ, ବେଡ଼୍ ଓଷ୍ଟେଜ ହେଇସାରିଲାଣି, ବେଡ଼୍ ଉଠିଯିବ, କିନ୍ତୁ ଅମଳ ଆସିଯାଇଛି। ଏ ଦେଖୁ ଚାଲନ୍ତୁ ଦେଖିବେ। ଓଷ୍ଟେଜ ବେଡ଼୍ ହେଇ ଦେଖନ୍ତୁ, ଅମଳ ବି ଆସୁଛି ଗୋଟେ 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 ଅଧେ ଓଷ୍ଟେଜ ବେଡ଼୍ରେ ବି ଆସୁଛି। ହେଇ ଦେଖନ୍ତୁ କେତେ ହଜାର ଲକ୍ଷ ଲାଇଟିଂ ଯେଉଁ ଜରି ପଡ଼ିଛି ଶୀତ ଦିନ ପାଇଁ, ଆମର ଯେଉଁ ଫାର୍ମଟା କରିବା ପାଇଁ ଜରି ପଡ଼ିଛି, ଯେଉଁ ନଡ଼ା ତା ଉପରେ ପଡ଼ିଥିଲା, ନଡ଼ା ହାଲକା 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 ନଡ଼ା ଏବେ ବାହାର କରିଦେଲି, କାହିଁକିନା ବର୍ଷା ଦିନ ଯେହେତୁ ଲାଇଟିଂ ଟିକେ କମ୍ ହେଉଛି, ଲାଇଟିଂ କମ୍ ହେଉଛି ବୋଲି ପ୍ରଡ଼କ୍ସନ୍ କମ୍ ଆସିଥିଲା। ଯେହେତୁ ବାହାର କରିଦେଇଛି, ପ୍ରଡ଼କ୍ସନ୍ ଠିକ୍ଠାକ୍ ଆସୁଛି, କିଛି ଅସୁବିଧା ନାହିଁ ମୋର। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଠିକ୍ ଅଛି, ଭାଇଙ୍କ ରିକ୍ୱେଷ୍ଟ ଥିଲା ବୋଲି, ଭାଇ କଢ଼ କ'ଣ ପାଇଁ ଛୋଟ ସାଇଜ୍ ହେଉଛି, କ'ଣ କରିବାକୁ ପଡ଼ିବ ଆପଣଙ୍କର ହ୍ୟୁମିଡ଼ିଟି ଏକ, ବେଡ଼୍ ଶୁଖିବା, ପିନ୍ ହେଡ଼୍ କନଭର୍ଟ ହେବା, ଆଉ ଗୋଟେ ହେଲା ହ୍ୟୁମିଡ଼ିଟି। ଯେକୌଣସି କଥା ହେବ ଆପଣ କ'ଣ ନା ଯେତେବେଳେ ପିନ୍ ହେଡ଼୍ ଆସିବ ଅଧିକା, ସେତେବେଳେ ପିନ୍ ହେଡ଼୍ ଅଧିକା ଆସିବ ମାନେ ଆପଣ ଜାଣିବେ ଅମଳ ଅଧିକା ଆସିବ, ମାନେ କଢ଼ ସାଇଜ୍ ଅଧିକା, ବେଡ଼୍ ନ ଶୁଖିଲେ ସୁଜିଦାନା ଅଧିକ ଆସିବ, ମାନେ ସେଇଟା କ'ଣ ହେବ ନା ବେଡ଼୍ କଢ଼ ସାଇଜ୍ ଛୋଟ ହେବ, ପିନ୍ ହେଡ଼୍ ଅଧିକା ଆସିବ, ସାଇଜ୍ ଛୋଟ 100% ହେବ। ଆଉ ଗୋଟେ ସାଇଜ୍ ଛୋଟ ହେବ ରିଜିନ୍ଟା କ'ଣ ନା ଆପଣ ମଞ୍ଜି ଗୋଟେ ପ୍ରାୟ ମଞ୍ଜି ପାଇଁ ସାଇଜ୍ ଛୋଟ ହେଇପାରେ। ମଞ୍ଜି ଆପଣ କ'ଣ କେମିତି ଆଣୁଛନ୍ତି, କେଉଁ ଯାଏ ହେଇ ଦେଖନ୍ତୁ ତୋଳା ହେଇସାରିଛି। ଏଇ ଦେଖନ୍ତୁ, ବେଡ଼୍ ଅମଳ ସରିଲାଣି, କିନ୍ତୁ ଜଳୀୟ ଅଂଶ କେତେ ଅଛି ଦେଖୁଛନ୍ତି ତ, କିଭଳିଆ ସୁଜି ଦାନା। ହଉ ଭାଇ, ରହିଲି, ନମସ୍କାର, thank you.